ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା। ଗତ ଅଧ୍ୟାୟରେ ଆମେ କୂଟାଙ୍କ ସମ୍ପର୍କରେ କିଛି ନିୟମ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ସେ ବିଷୟରେ, କୂଟାଙ୍କ ବିଷୟରେ କିଛି ପ୍ରଶ୍ନମାଳା କରିବା, ଯେଉଁଟାକି ପଞ୍ଚମ ଶ୍ରେଣୀ ବହିରେ ଅଛି ଏବଂ ଏହା ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ଆବଶ୍ୟକ। ଚାଲନ୍ତୁ କିଛି ପ୍ରଶ୍ନ କରିବା। 1 ନମ୍ବର ଦେଇଛି, ଅଙ୍କରେ ରୂପାନ୍ତରିତ କରି ସଂଖ୍ୟା ଲେଖ। 1 ନମ୍ବର କ'ଣ ଦେଲା? ଅଙ୍କରେ ରୂପାନ୍ତରିତ କରି ସଂଖ୍ୟା ଲେଖ। ପ୍ରଥମଟି କ'ଣ ଦେଲା? କଫ। କ ଫ। ସାରଣୀଟି ମନେ ଅଛି ଟି? ଆଚ୍ଛା, କରେ କ'ଣ ଅଛି? କଟା କେଉଁ ନମ୍ବରରେ ଅଛି? କଟା ଅଛି 1ରେ, ଫଟା ଅଛି କେତେରେ? ଫଟି ଆମର ଅଛି, ଦେଖନ୍ତୁ ସାରଣୀ ବହିଟିକୁ ପାଖ ରଖି ସାରଣୀଟିକୁ ଦେଖ, ଫ ଅଛି 2ରେ। ତ ମୋର ସଂଖ୍ୟାଟି କେତେ ହେଇଗଲା? 12। ସଂଖ୍ୟାଟି କେତେ ହେଲା? 12। ଜାଣି ହେଲା। ତାପରେ କରିବା। ତାପରେ ଅଛି କଳସ। କେତେ କ'ଣ ଅଛି? କଳସ। କ'ଣ ହେଲା? କଳସ। କ କେତେରେ ଅଛି? କ ଅଛି 1ରେ, ଳ ଅଛି 3ରେ, ଦନ୍ତ୍ୟସ ଅଛି। ଦେଖନ୍ତୁ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ବୁଝିଲା କି? ଦନ୍ତ୍ୟସ ଅଛି ମୋର 7ରେ। ତ ସଂଖ୍ୟାଟି କେତେ ହେଲା? 137। ଜାଣି ହେଲା କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ଘଟ। ଘ ଟ। ଘ କେତେ ନମ୍ବର ଅଛି, ଟ କେତେ ନମ୍ବର ଅଛି, ଟିକେ ଦେଖିଦେବା। ଘ ପାଇଁ ଅଙ୍କ କେତେ, ଟ ପାଇଁ ଅଙ୍କ କେତେ। ଘ ଅଛି ଆମର 4ରେ, ଟ ଅଛି କେତେରେ? 1ରେ। କ ଟ ପ ଜ, ଟ ଅଛି 1ରେ, ମନେ ପକାନ୍ତୁ। 41। କେତେ ହେଲା? 41। ବୁଝିଲା କି ନାହିଁ? ଚାଲନ୍ତୁ ତାପରେ ଦେଖିବା। ତାପରେ ଦେଲା କ'ଣ? ଜ ମ। କ'ଣ ଦେଲା? ଜ ମ। ଜ କେତେରେ ଅଛି? ଜ ଅଛି ଆମର 1ରେ, ମ ଅଛି କେତେରେ? 5ରେ। ତେଣୁ କ'ଣ ହେଇଗଲା ସଂଖ୍ୟାଟି? 15। କେତେ ହେଇଗଲା? 15। ତାପରେ ଦେଇଛି କ'ଣ? ଲଙ୍ଗଳ। ତାପରେ କ'ଣ ଦେଲା? ଲଙ୍ଗଳ। ଲ ଙ୍ଗ ଳ, ଲଙ୍ଗଳ। ଦେଖନ୍ତୁ, ଲ ପାଇଁ ଆମେ କେତେ ଲେଖିବା? ଲ ପାଇଁ 3 ଲେଖିବା। ଦେଖନ୍ତୁ, ଲ ଗ ଡ ବ ଲ ଆଉ ଳ, ଏସବୁ 3 ନମ୍ବର ଅଛି, ହେଲା କି? ଲ ପାଇଁ 3 ଲେଖିଲି, ଳ ପାଇଁ ବି 3। ଆଚ୍ଛା, ଉଁ ଗ, ଉଁ ଆଉ ଗ, ତ ଆମେ କେଉଁଟାକୁ ନେବା? ଏଟାକୁ ନେବା ନାହିଁ, ଏଟା ହେଉଛି ମାତ୍ରାକୁ ପଳେଇ ଆସିବ, ଏଟା ହେଉଛି ଆମର ଅକ୍ଷରଟି ହେଇଯିବ। ତ ଗ କେତେ? 3ରେ ରହିଛି। କେତେ ହେଉଛି? 333। କେତେ ହେଲା? 333। ତାପରେ ଦେଖନ୍ତୁ ଘଣା। ଘଣା, ଘ କେତେରେ ଅଛି? ଘ ଅଛି 4ରେ, ଣ ଅଛି 5ରେ। ତ ସଂଖ୍ୟାଟି କେତେ ହେଲା? 45। କେତେ ହେଇଗଲା? 45। ଆଚ୍ଛା, ତାପରେ ଦେଖନ୍ତୁ ମିଠା। ମିଠା, ମ କେତେରେ ଅଛି? ମ ଅଛି 5ରେ, ଠ ଅଛି କେତେରେ? 2ରେ। ତ ସଂଖ୍ୟାଟି କେତେ ହେଲା? 52। ବୁଝିଲା କି ନାହିଁ? ଆଚ୍ଛା, ଏହିପରି ଭାବରେ ନିଜେ ବି ଚେକ୍ କରିଦେବା। ଧନୁ। ଧନୁ, ଧ କେତେରେ ଅଛି? ଧ ମୋର ଅଛି 9ରେ। ଦେଖନ୍ତୁ, ଚାରିଟିକୁ ଦେଖନ୍ତି, 9 କେତେରେ ଅଛି? 9 ଅଛି ମୋର 5ରେ। କେତେ ହେଇଗଲା? 95। କେତେ ହେଇଗଲା? 95। ଆଚ୍ଛା, ତାପରେ ଦେଖନ୍ତୁ ଝରଣା। ଝରଣା, ଝ କେତେରେ ଅଛି? ଦେଖନ୍ତୁ, ଝ ମୋର ଅଛି 9ରେ, ର ଅଛି 2ରେ, ଣ ଅଛି 5ରେ। କେତେ ହେଇଗଲା? 925। କେତେ ହେଇଗଲା? 925। ତାପରେ ଦେଖିବା। ତାପରେ ଦେଇଛି କେତେ? ହଳ। କ'ଣ ଦେଲା? ହଳ। ହଟା କେତେ? ହଟା 8, 8 ନାହିଁ, ହଳ ହେଉଛି 3। କେତେ ହେଇଗଲା? 83। କିନ୍ତୁ ପିଲାମାନେ ମନେ ରଖିବେ, ସମ୍ପୂର୍ଣ୍ଣ ଚାର୍ଟଟିକୁ ମୁଖସ୍ଥ କରିବାକୁ ପଡ଼ିବ, ନହେଲେ ଟ୍ରିକ୍ରେ ମନେ ରଖିବେ, ଯାହାଫଳରେ କି ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ସହଜରେ କରିପାରିବ। ତାପରେ ଚାଲନ୍ତୁ ଯିବା 2 ନମ୍ବର ପ୍ରଶ୍ନକୁ ଦେଖିବା। କ'ଣ ଦେଲା? ବର୍ଣ୍ଣରେ ରୂପାନ୍ତରିତ କରି ଶବ୍ଦରେ ଲେଖ। ବୁଝିଲା କି? ଆଚ୍ଛା, ସେ ଦେଇଛି ଗୋଟେ ଗୋଟେ ସଂଖ୍ୟା ଦେଇଛି, ହେଲା କି? କେଉଁ ଅଙ୍କ ପାଇଁ କେଉଁ ବର୍ଣ୍ଣ ଏବଂ ସେଇ ବର୍ଣ୍ଣମାନଙ୍କୁ ଏକତ୍ରିତ କରି ଆମେ ଗୋଟେ ଶବ୍ଦଟିଏ କରିବା। ତାମାନେ ଆମେ ସଂଖ୍ୟାରୁ ଶବ୍ଦ ସୃଷ୍ଟି କରିବା। ମୁଁ ତୁମକୁ ଆଗରୁ କହିଛି, ଆମର ସଂଖ୍ୟା ପାଇଁ, ହେଲା କି, ସଂଖ୍ୟା ପାଇଁ ଏକାଧିକ କ'ଣ ହେବ? ଏକାଧିକ ଶବ୍ଦ ହେଇପାରିବ। ଏକ ହେଇପାରେ, ଗୋଟିଏ ଶବ୍ଦ ହେଇପାରେ, ଦୁଇଟି ଶବ୍ଦ ହେଇପାରେ, ତିନୋଟି ବି ହେଇପାରେ, ଏମିତି ହେଇପାରେ। କିନ୍ତୁ ଆମେ ଯେତିକି ସୃଷ୍ଟି କରିପାରିବା ଲେଖିବା, ନହେଲେ ଅତି କମରେ ଗୋଟିଏ ଆମେ ଲେଖିବା। ଠିକ୍ ଅଛି, ଚାଲନ୍ତୁ ପ୍ରଥମଟି ଦେଖିବା କ'ଣ ଦେଲା। ପ୍ରଥମଟି ଦେଇଛି 925। କେତେ ଦେଲା? 925। ବୁଝିଲା କି? ଚାଲନ୍ତୁ ଦେଖିବା। 9ରେ ଆମର ଝ ଅଛି, ହେଲା କି, ଆଉ ଧ ଅଛି, ହେଲା। 2ରେ କ'ଣ ଅଛି? 2ରେ ଅଛି ଖ ଅଛି, ତାପରେ ଠ ଅଛି, ଫ ଅଛି, ବୁଝିଲା କି? ତାପରେ କ'ଣ ଅଛି? ର ଅଛି, ଅଛି କି ନାହିଁ? ଆଚ୍ଛା, 5ରେ କ'ଣ ଦେଲା? 5ରେ ଉ ଅଛି, ବୁଝିଲା, ଣ ଅଛି, ନ ବି ଅଛି, ବୁଝିଲା କି ନାହିଁ? ତାପରେ ମ ଅଛି, ତାପରେ ତାଲବେଶ ଅଛି, ବୁଝିଲା କି? ଦେଖନ୍ତୁ ଆମର କ'ଣ ହେଇପାରିବ। 9ରୁ ଫାଷ୍ଟ ଆରମ୍ଭ କରିବା। ଆଚ୍ଛା ଦେଖନ୍ତୁ, ଧ ର ମ ଧରମ ହେଇପାରିବ, ଧ ର ମ ଧରମ ହେଇପାରିବ, ଧ ର ମା ଧରମା ବି ହେଇପାରିବ, ହେବ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ଝ ର ଣା ଝରଣା, କ'ଣ ହେଇଗଲା? ଝ ର ଣା ହେବ କି ନାହିଁ? ଏହିପରି ତମେମାନେ ଆଉ କିଛି ଶବ୍ଦ ତିଆରି କରିବ, ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। 88 ମାନେ 8। 8ରେ ଆମର କ'ଣ ଅଛି? 8ରେ ଅଛି ଜ ଅଛି, ହେଲା କି, ଦ ଅଛି ଆଉ ହ ଅଛି, ହେଲା। ଆମେ କ'ଣ କ'ଣ ଲେଖିପାରିବା? ଦହ ଦହି ହେଇପାରିବ, ଦହି ଦହି ହେଇପାରିବ, ଦେହ ବି ହେଇପାରିବ, ହେବ କି ନାହିଁ? ହେଁ, ଆଚ୍ଛା ଠିକ୍ ଅଛି। ତାପରେ ଦେଖିବା, ତାପରେ ଦେଇଛି କ'ଣ? 80। 80 ମାନେ 8 0, ହେଲା କି? ଶୂନରେ ଦକ୍ଷ, ଏଇଟା ଜାଣିଛନ୍ତି, ହେଲା କି? 8ରେ କ'ଣ ଅଛି? 8 ଅଛି ଜ ଅଛି, ଦ ଅଛି, ହ ଅଛି। ଏଥିରୁ କ'ଣ ହେଇପାରିବ? ଦକ୍ଷ ହେଇପାରିବ। କ'ଣ ହେଇପାରିବ? ଦକ୍ଷ, ଦକ୍ଷ ହେଇପାରିବ, ଯକ୍ଷ ହେଇପାରିବ, ହେବ କି ନାହିଁ? ଆଚ୍ଛା, ଏଇଭଳି ହେଇପାରିବ। ହଁ, ଠିକ୍ ଅଛି। ତାପରେ ଦେଖିବା, ତାପରେ ଦେଲା କେତେ? 7 3 5। କ'ଣ ଦେଲା? 7 3 5। କ'ଣ କ'ଣ ଅଛି ଆଗେ ଲେଖିଦେବା। 7ର ଅଛି 6 ଅଛି, ତାପରେ ଥ ଅଛି, ତାପରେ ସ ଅଛି, ଦନ୍ତ୍ୟ ସ ଅଛି। 3ରେ କ'ଣ ଅଛି? ଗ ଡ ବ ଳ। ଗ କ'ଣ ଅଛି? ଗ, ତାପରେ ଡ, ତାପରେ ବ, ତାପରେ ଳ ଅଛି ଆଉ ଲ ବି ଅଛି, ଅଛି ନାହିଁ? 5ରେ କ'ଣ ଅଛି? ଉଁ ଅଛି। 5ରେ କ'ଣ ଅଛି? ଉଁ ଅଛି, ଣ ଅଛି, ନ ଅଛି, ତାପରେ ମ ଅଛି, ଦନ୍ତ୍ୟ ସ ବି, ସରି, ତାଲବ୍ୟ ସ ବି ଅଛି। ଦେଖନ୍ତୁ ଏଇମାନଙ୍କୁ ନେଇକି ଆମେ କ'ଣ କରିପାରିବା। 6, 6 ଅଳ ନା, ଛଳନା ହେଇପାରିବ। କ'ଣ ହେଲା? 6 ଅଳ ନା, କ'ଣ ହେଇଗଲା? ଛଳନା ହେଇପାରିଲା। ତାପରେ ଆଉ କ'ଣ ହେଇପାରିବ? ସ ଲା ସଲାମ। କ'ଣ ହେଇପାରିବ? ସ ଲା ସଲାମ ହେଇପାରିବ କି ନାହିଁ? ଏହିପରି ଅନ୍ୟ କିଛି ଶବ୍ଦ ତୁମେ ତିଆରି କରିବ, ବୁଝିହେଲା କି? ତାପରେ ଦେଖିବା କେତେ ହେଲା? 735, 700। ତାପରେ ହେଲା 183। ତାପରେ ଦେଖିବା 183, 1 8 3, ହେଲା କି? 1ରେ କ'ଣ ଅଛି? କ ଟ ପ ଜ ଅଛି କି ନାହିଁ? ଆଚ୍ଛା, 8ରେ କ'ଣ ହେଲା? 8 ହେଲା ଜ, ତାପରେ ଦ, ତାପରେ ହ। 3ରେ କ'ଣ ଅଛି? 3ରେ ଅଛି ଗ, ଗ ଡ ବ ଳ ଲ, ଏତିକି ଅଛି କି ନାହିଁ? ତ ଏଇମାନଙ୍କୁ ନେଇ ଆମେ କ'ଣ ଶବ୍ଦ କରିପାରିବା ଦେଖନ୍ତୁ। ଆଚ୍ଛା, କ ଦ ଳି କଦଳୀ ହେଇପାରିବ କି ନାହିଁ? କ ଦ ଳି କଦଳୀ ହେବ କି ନାହିଁ? ହେବ। ଆଚ୍ଛା, ତାପରେ ହେବ ପ ପା ହା ଡ, ପାହାଡ଼। କ'ଣ? ପା ହା ଡ, ପାହାଡ଼ ହେବ କି ନାହିଁ? ହେଲା କି? ଏହିପରି ତୁମେ ଆଉ କିଛି ଶବ୍ଦ ତିଆରି କରିବ। ତାପରେ ଦେଖିବା କ'ଣ ଦେଲା। 6 7 3 6, 6 7 3 6 ହେଲା। 6 7 3 6, 6 ଲେଖିଦେବା ସବୁ। 6ରେ କ'ଣ ଅଛି? 6ରେ ଆମର ଅଛି, 6ରେ ଅଛି ଚ, ଚ, ତାପରେ ତ, ତାପରେ ମୂର୍ଦ୍ଧନ୍ୟ ଷ, ହେଲା କି? 7ରେ ଅଛି 6, 6 ଥ ଦନ୍ତ୍ୟ ସ, ହେଲା କି? 3ରେ ଆମର ଅଛି ଗ, ଗ ଡ ବ ଳ ଲ, ଲ। କ'ଣ ହେଇଗଲା? ଲ। ବୁଝିଲା? ଆଚ୍ଛା, ତାପରେ ଦେଖିବା। ତାପରେ ଦେଖିବା 6ରେ କ'ଣ ଅଛି। 6ରେ ଆମର ଏଇ ଉପର ଲାଇନ୍ ଲାଗି ଚ ତ ସ, ହେଲା କି? ଦେଖନ୍ତୁ କ'ଣ କ'ଣ ସବୁ ହେଇପାରିବ। ଆଚ୍ଛା, ଦେଖିବା ଆମର କ'ଣ ହେଇପାରିବ। ତ, ତଥା, ଗ, ତ, ତଥାଗତ ଗୋଟେ ହେଇପାରିବ କି ନାହିଁ? କ'ଣ? ତ ଥା ଗ ତ, ତଥାଗତ, ହେଲା କି? ଆଉ କ'ଣ ହେଉଛି ତୁମେ ନିଜେ ବାହାର କରି କମେଣ୍ଟ ସେକ୍ସନରେ ଜଣାଅ। ଆଚ୍ଛା, ତାପରେ ଦେଖିବା। ତାପରେ ଦେଖିବା 8 3। କ'ଣ? 8 3। 8ରେ କ'ଣ ଅଛି? 8ରେ ଅଛି ଜ ଦ ହ, ଜ ଦ ହ, ହେଲା କି? 3ରେ ଗ ଗ ଡ, ତାପରେ ବ ଅଳ ଲ, ଏଗୁଡ଼ା ଅଛି କି ନାହିଁ? ଅଛି କି ନାହିଁ? ଆଚ୍ଛା, ତାପରେ ଆମେ ଦେଖନ୍ତୁ ହଳ କହିପାରିବା। କ'ଣ? ହଳ, ହଳ ହେବ କି ନାହିଁ? ତାପରେ ଜଳ, ଜଳ, ଜଳ ହେବ କି ନାହିଁ? ଜ ଅଳ, ବୁଝିଲା କି? ତାପରେ ଦେଖିବା। ତାପରେ ହେଲା 76, ହେଲା କି? 7ରେ କ'ଣ ଅଛି ଦେଖନ୍ତୁ। 6 ଥ ସ ଅଛି କି ନାହିଁ? ଆଚ୍ଛା, ତାପରେ 6ରେ କ'ଣ ଅଛି ଦେଖନ୍ତୁ। ଚ ତ ମୂର୍ଦ୍ଧନ୍ୟ ସ, ହେଲା। ଚେଷ୍ଟା କରିବା କ'ଣ ହେଇପାରିବ। 7ରେ 6, ଛତା, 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 ଛତା ହେବ କି ନାହିଁ? ଆଚ୍ଛା, ତାପରେ ସତ, ସତ ହେବ କି ନାହିଁ? ଆଚ୍ଛା, ହେଲା କି? ତାପରେ ଦେଖିବା କ'ଣ ଦେଇଛି। 75, 7 5, କ'ଣ ଦେଲା? 7 5। 7ରେ କ'ଣ ଅଛି ଲେଖିଦେବା। 6 ଥ ସ, ହେଲା କି? 5ରେ ଉ, ତାପରେ ଣ ନ ମ ତାଲବେଶ, ବୁଝିଲା କି? ଆଚ୍ଛା, ଦେଖନ୍ତୁ କ'ଣ ହେଇପାରିବ। ଥାନା, ଥାନା, ଥାନ ହେବ କି ନାହିଁ? ଆଚ୍ଛା, ତାପରେ ସୁନା, ସୁନା, ଏହିପରି ହେଇପାରିବ କି ନାହିଁ? ହେବ କି ନାହିଁ? ଆଚ୍ଛା, ତାପରେ ଦେଖିବା। ତାପରେ କ'ଣ ଦେଲା? 665। କ'ଣ ଦେଇଛି? 665। ଲେଖିଦେବା 6 6 5 ଲେଖିଦେଲି। 6ରେ ମୋର କ'ଣ ଅଛି? 6ର ଅଛି ମୋର ଚ, ତାପରେ ତ, ତାପରେ ମୂର୍ଦ୍ଧନ୍ୟ ସ, ହେଲା କି? ସେଇଭଳିଆ ଲେଖିଦିଅନ୍ତୁ ଚ ତ ମୂର୍ଦ୍ଧନ୍ୟ ସ। 5ରେ କ'ଣ ଅଛି? 5ରେ ଅଛି ଉ, ତାପରେ ଣ, ତାପରେ ନ ମ ତାଲବେଶ। ଚେଷ୍ଟା କରନ୍ତୁ କ'ଣ ଶବ୍ଦ ହେଇପାରିବ। ଚଷମା, ଚ ସ ମା, ହେଲା କି? ଆଚ୍ଛା, ତୁମେମାନେ ଆଉ କିଛି ଶବ୍ଦ କରି କମେଣ୍ଟ ସେକ୍ସନରେ ଲେଖିବ, ଠିକ୍ ଅଛି? 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? ସଂଖ୍ୟାରେ ପ୍ରକାଶ କର, ସାଗର ପରେ ନେତ୍ର ରଖ। ଇଏ ପଡ଼ିଥିଲା ଆମର କ'ଣ? ଶବ୍ଦାଙ୍କ ପଦ୍ଧତି। ଶବ୍ଦାଙ୍କ ପଦ୍ଧତି କ'ଣ ହେଲା? ଶବ୍ଦାଙ୍କ ପଦ୍ଧତି ମାନେ ପ୍ରତି ଶବ୍ଦର ଯେଉଁ କୋଡ଼୍ ଅଛି ସେ ଶବ୍ଦ ପାଇଁ ଆମେ ତାକୁ ଆରେଞ୍ଜ କରି ଲେଖିବା। ଯେମିତି ପ୍ରଶ୍ନ ଦେଇଛି ଆମେ ତାକୁ ସେଇଭଳି ରଖିବା। ମନେ ଅଛି ତ ଶବ୍ଦାଙ୍କ ପଦ୍ଧତି? 1 1ରେ କ'ଣ?
1 ଚନ୍ଦ୍ର, 2 ନେତ୍ର, 3 ଭୁବନ, 4 ବେଦ, 5 ବାଣ, 6 ଋତୁ, 7 ସାଗର, 8 ବସୁ, ତାପରେ 9 ଗ୍ରହ, ତାପରେ କ'ଣ ଅଛି? ତାପରେ 10 ଦିଗ। ଏଗୁଡ଼ା ସବୁ ମନେ ଅଛି ତ? ଏଗୁଡ଼ା ତ ମନେ ରଖିବାକୁ ପଡ଼ିବ। ଆଚ୍ଛା, ତାପରେ କ'ଣ ଦେଖିବା? ସାଗର ପରେ ନେତ୍ର ରଖ, ମାନେ ଆଗେ ସାଗର ରହିବ, ତାପରେ କ'ଣ ରହିବ? ନେତ୍ର। ନେତ୍ର, ବୁଝିଲା କି? ଆଚ୍ଛା, ସାଗର କେତେ? ସାଗର ତ 7 ଜାଣିଛ। ତାପରେ ନେତ୍ର, ନେତ୍ର କେତେ? ନେତ୍ର ହେଉଛି 2। ତାହେଲେ ସଂଖ୍ୟାଟି ମୋର କେତେ ହେଇଗଲା? 72। କ'ଣ ହେଇଗଲା? ସଂଖ୍ୟାଟି ହେଇଗଲା ମୋର 72। ଆଚ୍ଛା, ତାପରେ ଦେଖିବା ଋତୁ ପୂର୍ବରୁ ବାଣ ରଖ। ଋତୁ ପୂର୍ବରୁ ବାଣ, ତାହେଲେ ବାଣଟା ଆଗେ ରହିବ, ବାଣ ତାପରେ କ'ଣ ରହିବ? ଋତୁ। ଋତୁ ରହିବ କି ନାହିଁ? ଆଚ୍ଛା, ବାଣ କେତେ? ବାଣ ହେଉଛି 5, ଋତୁ ହେଉଛି 6। ସଂଖ୍ୟାଟି କେତେ ହେଇଗଲା ମୋର? 56। କେତେ ହେଇଗଲା? 56। ବୁଝିଲା କି ନାହିଁ? ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। 1ରୁ 10 ପର୍ଯ୍ୟନ୍ତ କେଉଁଟା କ'ଣ ଟିକେ ମନେ ରଖିବାକୁ ପଡ଼ିବ। ତାପରେ 3, ନେତ୍ରରେ ବସୁ ମିଶାଅ। ନେତ୍ର ମିଶାଣ ବସୁ, କ'ଣ? ନେତ୍ର ମିଶାଣ ବସୁ, ବୁଝିଲା କି? ଆଚ୍ଛା, ନେତ୍ର ହେଉଛି 2 ମିଶାଣ ବସୁ ହେଉଛି 8, କେତେ ହେଇଗଲା? 10। ସଂଖ୍ୟାଟି କେତେ ହେଇଗଲା? 10। ବୁଝିଲା କି? ସଂଖ୍ୟାରେ ପ୍ରକାଶ କରିଦେଲି, 10 ହେଇଗଲା। ତାପରେ ଦେଖନ୍ତୁ, ଆଚ୍ଛା, ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ମିଶାଣ ଦେଲା, ଏଠି କ'ଣ ଦେଇଦେଲା? ଦିଗକୁ ନେତ୍ର ଦ୍ୱାରା ଭାଗ କର, ଏଠି ହରଣ ଦେଲା, ବୁଝିଲା କି? ଆଚ୍ଛା, ଦିଗ ହରଣ ନେତ୍ର, ଦିଗ କେତେ? ଦିଗ 10 ହରଣ ନେତ୍ର ହେଉଛି 2, କେତେ ହେଇଗଲା? 5। ବୁଝିଲା କି ନାହିଁ? ଦିଗ ହରଣ ନେତ୍ର କେତେ ହେଇଗଲା? 5। ଏହିପରି ତମେ 1ରୁ 10 ଯାଏଁ ସବୁ ଶବ୍ଦାଙ୍କ ପଦ୍ଧତି ସୂତ୍ରକୁ ମନେ ରଖିବ। ତା ସହିତ ଆମର କ'ଣ ବ୍ୟଞ୍ଜନାଙ୍କ ପଦ୍ଧତି ସୂତ୍ର ମନେ ରଖିବ ସାରଣଟିକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଧନ୍ୟବାଦ।